ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିକାର ଭିଡ଼ିଓର ଆରମ୍ଭ କରିଦେବା। ସକାଳୁ ସକାଳୁ ମୁଁ ଝରକା ଖୋଲିଦେଲି, ମାନେ ଖରା ଟିକେ ପଶିଲେ ମୋ ପୁଅ ଦେହରେ ଖରା ପଡ଼ିବ। ତ ସେଠି ମୁଁ ଝରକା ଖୋଲିଦେଇ ଆସିଲା ପରେ ଯେତିକି ଲୁଗାପଟା ରଖିଥିଲି ରାତିକାର ସବୁତକ କାଢ଼ି ନେଇ ଆସିଲି, କାହିଁକିନା ସେସବୁ ଧୁଆଧୁଇ ହେବ। ତାପରେ ମୁଁ ପଳେଇ ଆସିଲି ଏଠି। ଦେଖନ୍ତୁ, ମୋ ମୁଣ୍ଡ କାଲିଠୁ ମାନେ ଟୋଟାଲ୍ କୁଣ୍ଡେଇ ନଥିଲି, କାହିଁକିନା କାଲି ଥିଲା ଗୁରୁବାର। ତ ଗୁରୁବାର ମୁଣ୍ଡ କୁଣ୍ଡେଇ ନଥିଲି, ଟିକେ ତେଲ ଦେଇଦେଲି। ତେଲ ଦେଇଦେଇକି କିଛି ସମୟ ମସାଜ କରିଦେଇକି ତାକୁ ଗୋଟେ ଗୋଟେ ଛାଡ଼ିଦେଲି। ତାପରେ ମୁଁ ନେଇ ଆସିଲି ଆମର ଝାଡ଼ିବା ପାଇଁ ଘର ଝଡ଼ାଟା। ତ ତାକୁ ନେଇ ଆସିକି ମୁଁ ଯେତିକି ସବୁ ଅଳିନ୍ଦ ଲାଗିଥିଲା ଯୁଆଡ଼େ ଯୁଆଡ଼େ ସବୁ ଝାଡ଼ି ଦେଇ ସାରିଲା ପରେ ଫ୍ରିଜ୍ ବହୁତ ହେଇଯାଇ ଅସନା ହେଇଯାଇଥିଲା। ତାକୁ କ'ଣ କଲି ନା ଟିକେ ପୋଛି ପାଛି ପକେଇଲି, ସବୁ କିଛି ଜିନିଷ ପୋଛି ପାଛି ପକେଇଲି। ପୋଛି ପାଛି ସାରିଲା ପରେ ତାକୁ ସେଠି ଚଲେଇ ଦେଇ ପଳେଇ ଆସିଲି। ତାପରେ ଏଇ ଷ୍ଟିଲ୍ ବାଡ଼ାଟାକୁ ପୋଛିଦେଲି, କାହିଁକିନା ଏଇଟାରେ ବହୁତ ହି ଦେଇ ଯେତେ ସ୍ପିଡ଼ ହେବ ମୁଁ ସେତେ ସ୍ପିଡ଼ କରିବା ପାଇଁ ଚେଷ୍ଟା କରେ, କେମିତି କେମିତି ଜଲ୍ଦି ସରିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନିଏ। ସେଠୁ ମୁଁ ପୁଣି ପଳେଇ ଆସିଲି ବାପାଙ୍କ ରୁମ୍କୁ। ତ ବାପା ଶୋଇକି ଉଠିକି ପଳେଇଲେଣି। ତାଙ୍କ ବେଡ଼ସିଟ୍ ଟିକେ ଝାଡ଼ଝୁଡ଼ି ଦେବା, ସବୁ ସଫା କରିଦେବା। ସେପଟେ ଝାଡ଼ଝୁଡ଼ି ଆସିଲା ପରେ ମୁଁ ଏଠି ଛାଞ୍ଚୁଣି ନେଇକି ଚାଲି ଆସିଲି। ମୋର ଏଇଟା ଡେଲିକା କାମ, ଯେଉଁଗୁଡ଼ା ସବୁ କରୁଛି ସବୁଦିନିକା ହିଁ କାମ, ଯେଉଁଟା ବେଶୀ ମାନେ ଯେଉଁଟା ହେଇପାରିବ ସବୁବେଳେ ମୋ ଦେଇକି ସେଇଟା ହିଁ କରେ। ତ ଚାଲନ୍ତୁ, ଏବେ ଘର ସବୁ ଓଳାଓଳି କ୍ଲିନ୍ କରିଦେଲି ସବୁ। ଡୁଡୁ ଘରେ ନ ରହିଲେ ଡୁଡୁ ମାନେ ପୁରା ଘର ପୁରା କ୍ଲିନ୍ ରହିବ, କିନ୍ତୁ ଡୁଡୁ ରହିଲେ ଇଆଡ଼େ ସିଆଡ଼େ ଫିଙ୍ଗା ଫୋପଡ଼ା ତାର ଚାଲିଥିବ। ତ ତାପରେ ମୁଁ ପଳେଇ ଆସିଲି ବାସନ ସବୁ ନେଇକି। ବାସନ ଏଠି ଗଦା କରିଦେଇଥିଲି ଆଣିକି, ତାକୁ ମୁଁ ମାଜି ମୁଜି ପକେଇଲି। ବାଲ୍ଟି ବି ଏଠି କ୍ଷୀର ଧୁଆ ବାଲ୍ଟି ବି ମୁଁ ଧୋଇ ସବୁ ମାଜି ମୁଜି ଦେଲି। ତାପରେ ଏଇ ଯେଉଁ ଚାହା ପିଇବା କଂସାଟା, ମାନେ ଚାହା ଦିନ ଯାକରେ ଯେତେ ବାସନ ମାଜି ପକେଇବେ, କିନ୍ତୁ ଚା ଯେଉଁଥିରେ ହେଉଥିବ ସେଇ ବାସନ ମାଜିବା ପାଇଁ ମୋତେ ଭାରି କଷ୍ଟ ଲାଗେ।
ସତ କହିବେ,
ଆପଣମାନଙ୍କୁ କ'ଣ ଲାଗେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ତାକୁ ବହୁତ ରାମ୍ପି ରୁମ୍ପିକି ସଫା କରିଦେଇ ସାରିଲା ପରେ ବାପା ମୋତେ ଏପଟେ ଡାକିଲେ ଟିକେ ଗୋବର କୁଣ୍ଡଟା ଟେକି ଦେବା ପାଇଁ। ତ ଗୋବର କୁଣ୍ଡଟା ଟେକିଦେଲି। ତ ଏଠି ଟେକି ଦେଇକି ଗଲା ପରେ ମୁଁ ମୋର ପଳେଇଲି କାମ କରିବା ପାଇଁ। ବାପା ତାଙ୍କର ନେଇକି ପଳେଇଲେ ଏଇଟା ବିଲକୁ। ତ ମୁଁ ପୁଣି ପଳେଇ ଆସିଲି ସେ ମୋର ଯେଉଁ ଲୁଗାପଟା ସଫା କରିବା ପାଇଁ। ତା ଦେହରେ ପଶିକି ପୁଣି ଦୁଇଥର ଚାରିଥର ନାଚି ପକେଇଲି। ନାଚି କୁଦି ସାରିଲା ପରେ ତାକୁ ଫୋପାଡ଼ି ଫୋପାଡ଼ି ସଫା ହେଇଗଲା। ମୁଁ ଗାଧେଇ ପାଧେଇ ଚାଲି ଆସିଲି। ଦେଖନ୍ତୁ କେତେ ସାରା ଚୁଟି ଖସୁଛି। ତାପରେ ମୁଁ ତ ଥିଲା ବାସ୍ ସକାଳର ଝଲକ। ନେକ୍ସଟ ପାର୍ଟ ଆପଣ 2ରେ ଦେଖିପାରିବେ ମୁଁ କ'ଣ ସବୁ କାମ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।